ଗଜପତି ଜିଲ୍ଲା ପରଳାଖେମ୍ନୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ନେଇ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ବାପା ନିଜ ଛୁଆର ଚିକିତ୍ସା ପାଇଁ ଆସିଥିବା ବେଳେ ଡାକ୍ତର କେହି ନଥିବା ଆଶ୍ଚର୍ଯ୍ୟଚକିତ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତ୍ର 11ଟା ପରେ ଯଦି କୌଣସି ଡାକ୍ତର ରହିବେନି ତ ତାହା କିପରି ରୋଗୀଙ୍କ ଚିକିତ୍ସା ହୋଇପାରିବ, ତାହା ସ୍ପଷ୍ଟ ହୋଇ ଜଣାପଡ଼ୁଛି। ଏହି ଭାଇରାଲ ଭିଡିଓରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥା ପଦାରେ ପକାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ, କ'ଣ ଚାଲିଛି ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଦେଖୁଛି, ଯଦି ସେ ନ ଯିବେ ମୁଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରୁଛି। ସେ ଗୋଟେ ମିନିଟ୍ ଭିତରେ ବୋଧେ ସେ ଫୋନ୍ ହେଲାନି।
5 ମିନିଟ୍ ପାଇଁ ନିଅନ୍ତୁ।
ମୁଁ ତାପରେ ପାତ୍ର ସାର୍ଙ୍କୁ କହିଲି।
ସାର୍, ବର୍ତ୍ତମାନ ନାଇଟ୍ ଡ୍ୟୁଟି କିଏ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଶୁଣନ୍ତୁ, ହେମ୍ବ୍ରମ ବୋଲି ଯାହାକୁ ଦିଆହେଇଛି, ଅଫିସିଆଲି ଦିଆହେଇଛି, ତାଙ୍କୁ କ'ଣ 7 ତାରିଖରେ କୋଭିଡ଼ରେ ଯିବେ ବୋଲି ଗୋଟେ ଅର୍ଡ଼ରଟେ ହେଇଛି ବୋଲି ଆମେ ଶୁଣୁଛୁ, ମୁଁ ବି ଜାଣିନି।
ଡକ୍ଟର ହେମ୍ବ୍ରମ ସାର୍ଙ୍କର ଅଛି, ଡକ୍ଟର ହେମ୍ବ୍ରମଙ୍କର ଅଛି ଅଫିସିଆଲି। ବାସ୍।
ହେଲେ ସିଏ କହୁଛନ୍ତି ହେମ୍ବ୍ରମ ସାର୍ ଯେ ମୋତେ।
ହେଲେ ସାର୍, ବର୍ତ୍ତମାନ ଯଦି ଏବେ କୌଣସି ଲୋକ ପେସେଣ୍ଟ ଆସିବ ତ ସେ ଲୋକ ପ୍ରୋବ୍ଲେମ୍ କେମିତି ଫେସ୍ କରିପାରିବ?
ହଁ, ନିଶ୍ଚିତ ଭାବରେ ତ ହେଇଥାନ୍ତା।
ଆପଣ ଏବେ 27 ନମ୍ବର ରୁମ୍ ମୁଁ ଗଲି ସାର୍, 27 ରୁମ୍ରେ କୌଣସି ପ୍ରକାର ଷ୍ଟାଫ୍ ନର୍ସ ନାହାନ୍ତି କି କିଏ ନର୍ସ ନାହାନ୍ତି କି କିଏ କୌଣସି ପ୍ରକାର କାହାକୁ ନାହିଁ। ତ ସେ ମୋତେ କ'ଣ କଲା, ଆଉ ଡକ୍ଟର ଯେଉଁ ଆଡ଼ଭାଇସ୍ ଦେବେ ମୁଁ ତାର ରୁଲ୍ ନେବି। ମୋତେ ସେ କହିଲେ, ମୋତେ ସେ ପିଲାଟା କହିଲା ବର୍ତ୍ତମାନ ତ ଏବେ ଆମେ କାହାକୁ ଇଏ କରୁ?
ନାଇଁ, ନିହାତି ଅସୁବିଧା ତ, ସେଇଟା ତ ଆମେ କହୁଛୁ। ଆଉ
ଏଇଟା କ'ଣ ମାନେ PHC ଇଏ ନା ସାର୍, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁସାରେ
ହେଇଛି actually ସେ ନିୟମ ଅନୁସାରେ ଦେଖିଲେ, ସେ ନିୟମ ଅନୁସାରେ ଦେଖିଲେ ଯିଏ ପ୍ରିଭିୟସ୍ ଡାକ୍ତର ଥିଲା ସିଏ ନୂଆ ଡାକ୍ତର ନ ଆଇଲା ପର୍ଯ୍ୟନ୍ତ ଡ୍ୟୁଟି ଛାଡ଼ିବା କଥା ନଥିଲା।
ନଥିଲା।
ସେଇଟା ହିଁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍।
ସିଏ ଛାଡ଼ି ଦେଇକିରି ସୁଇଚ୍ ଅଫ୍ କରିଦେଇକି ସିଏ ବି ପଳେଇଲେ। ଜଣେ ଡାକ୍ତରଟି ରେସ୍ପନ୍ସିବିଲିଟି ନେଇକି ରହିଛି ରେସ୍ପନ୍ସିବିଲିଟି ପୋଷ୍ଟରେ, ତମର ରିଲିଭରଟା ଆସିନି।
ପ୍ରିଭିୟସ୍ ଡାକ୍ତର କିଏ ଥିଲେ?
ଇଏ ଆମର ଡକ୍ଟର ଲୀଲା ମିଶ୍ର ଥିଲେ। ସିଏ ଅଧଘଣ୍ଟା ଲେଟ୍ ହେଇଗଲା, ତ ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ କହିଦେଇକି ପଳେଇଗଲେ।
ତାଙ୍କ ଡ୍ୟୁଟି ତାଙ୍କ ସରିଲା, ପଳେଇଲେ।
ତାଙ୍କର 10ଟା ବାଜିଗଲା, ସିଏ ମୁଁ ପଳେଇବି ବୋଲି କହି ପଳେଇଗଲେ।
ଠିକ୍ ଅଛି। ହେଲେ ସାର୍, ରାତି ନାଇଟ୍ ଡ୍ୟୁଟି କରିବା ପାଇଁ ବୋଲି କୌଣସି ଡକ୍ଟର ନାହାନ୍ତି ପରଳାଖେମ୍ନୁଣ୍ଡି ହେଡ଼କ୍ୱାର୍ଟରରେ?
ନାଇଁ, ନାହାନ୍ତି କାହିଁକି, ଡାକ୍ତର ସବୁ ଅଛନ୍ତି ଏବେ
ନାହାନ୍ତି କାହିଁ? ଆରେଞ୍ଜମେଣ୍ଟ
ନାଇଁ ସାର୍,
ଅଫିସିଆଲି।
କରାହେଇଛି।
ଆଜିର ମାନେ ମୁଁ ଯେଉଁ କହୁଛି, ମୁଁ ଯେଉଁ ଏବେ ଯେଉଁ ଆମେ ଯେଉଁ ଆସିଲା ପରେ
ନା, ଏବେ ତ ମୁଁ କରିବି, ଆଉ କ'ଣ କରିବି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ
ବର୍ତ୍ତମାନ ଏବେର ସିଚୁଏସନରେ, ଆଜିର ସିଚୁଏସନରେ ନାଇଟ୍ ଡ୍ୟୁଟି ପରେ କିଏ ନାହାନ୍ତି।
ଅଛନ୍ତି ନା?
କେଉଁଠି ଅଛନ୍ତି ସାର୍? ମୁଁ ଫୋନ୍ କଲା ସାର୍ଙ୍କୁ ଉଠେଇକି ମୁଁ ଆଣିଲି ନା, ମୋ ରିକ୍ୱେଷ୍ଟ ମୁଁ ପିଣ୍ଟୁ କଲା ଆଣିଲି।
ନାଇଁ,
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଆମର ଗୋଟେ ଶୁଣନ୍ତୁ, ମୁଁ କହୁଛି ଆଜି PK ପାତ୍ର ସାର୍ ଆମର ଗୋଟେ ଫ୍ୟାମିଲି। ଶୁଣନ୍ତୁ, ଆମେ ସାର୍ଙ୍କୁ ଆମ ଅଳି ଅଛି, ଆମେ ଡାକିପାରୁ ସାର୍ଙ୍କୁ, ମୁଁ ସେଟା କହୁନି। ମୁଁ ଆଜିର ଏବେର ସିଚୁଏସନରେ ନେଇ ସାର୍, ତ ସାର୍ ଆସିଲେ କ'ଣ ମୁଁ ପିଣ୍ଟୁକୁ ଡାକିଲି ତ ପିଣ୍ଟୁ ଆସିପାରିଲା।
ପିଣ୍ଟୁ କହିବା ପୂର୍ବରୁ ସାର୍ କହିବି ମୁଁ ବାହାରି ପଡ଼ିଥିଲି ଅଲରେଡ଼ି।
ମୁଁ ଆଗରୁ କହିଲି ଯେ ଆପଣ ଯେତେବେଳେ କହିଲେନି ଡକ୍ଟର ହେମ୍ବ୍ରମଙ୍କର ଅଛି, ମୁଁ ଦେଖୁଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କ'ଣ। ସେ ଯେମିତି ମନା କଲା, ମୁଁ ସାର୍ଙ୍କୁ କହିଲି ଯେ ଆପଣ ଚାଲନ୍ତୁ, ମୁଁ ଯାଉଛି।
ନା, ହେଲେ ତମେ ନ ହେଇଥିଲେ ନାଇଟ୍ ଡ୍ୟୁଟି କିଏ ନଥାନ୍ତା।
ସାର୍, ଯଦି ଏମର୍ଜେନ୍ସି ତ ମୁଁ ନ ଆସିଲେ ନାଇଟ୍ ଡ୍ୟୁଟି କେହି ନାହାନ୍ତି ହେଲା ଆଜି।
ନାଇଁ, ନାହାନ୍ତି କେମିତି? ଗୋଟେ ଆରେଞ୍ଜମେଣ୍ଟ ହବ ନା ଆଉ।
ବୀରେନ୍ଦ୍ର।
କେମିତି ହବ ସାର୍? ନବେନ୍ଦୁ ପ୍ରତାପ ନାୟକ।
ହବନି କେମିତି? ଯେମିତି ହେଲେ ହବ।
ସାର୍, କେମିତି ହବ ସାର୍ କୁହନ୍ତୁ? ଏବେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା ସାର୍, ଗୋଟେ କେସ୍ ଆକ୍ସିଡେଣ୍ଟ ହେଲା, ଆପଣ ମୁଁ ଯଦି ଡାକିଲେ ସେ ଲୋକଟା ମରିଯିବ ତ ସାର୍ ସଡନଲି।
ନାଇଁ, ସେଇଟା ନାଇଁ, ସେଇଟା ପରା ମୁଁ କହୁଛି, ସେଇଟା ଭୁଲଟା ହେଲା କୋଉଠି? ରିଲିଭର ନ ଆସୁଣୁ ଇଏ ଯୋଉ ପଳେଇଲେ ସେଇ ଗ୍ୟାପ୍ଟା ପାଇଁ ଅସୁବିଧା ହେଲା।
ଇତିଶ୍ରୀ ମିଶ୍ର, କ'ଣ ନାଁଟା,
ଆମେ ଆରେଞ୍ଜ କରିବା ଭିତରେ
ଲୀଲା ମିଶ୍ର ହେଲା ତାଙ୍କ ଇଚ୍ଛା, ତାଙ୍କ ଇଏ ଡ୍ୟୁଟି କରୁଛନ୍ତି ପାଳାଖେମ୍ନୁଣ୍ଡି ହେଡ଼କ୍ୱାର୍ଟରରେ।
ସିଏ କହିଲେ ମୋର ଅଧଘଣ୍ଟା ଡେରି ହେଇଗଲାଣି, ସେ କହିଦେଇକି ପଳେଇଛନ୍ତି, ଆଉ କ'ଣ।